ବିଜେପୁର ଦଖଲ ପାଇଁ ବିଜେଡିର ମାଷ୍ଟର ପ୍ଲାନ୍। ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଏ ସମ୍ପର୍କରେ ସୁବଳଙ୍କ ପୁଅ ସୁମିତ ଇଟିଭିକୁ ସୂଚନା ଦେଇଛନ୍ତି। ସୁମିତ କହିଛନ୍ତି, ମାଙ୍କୁ ପ୍ରାର୍ଥୀ କରିବା ନେଇ ବିଜେଡି ପକ୍ଷରୁ ଗ୍ରୀନ୍ ସିଗ୍ନାଲ ଦିଆଯାଇଛି। 23ରେ ବିଜେଡିରେ ମିଶିବା ପାଇଁ ନବୀନ ନିବାସରୁ ଡକରା ଆସିଛି ବୋଲି ସୁମିତ କହିଛନ୍ତି। ଉପନିର୍ବାଚନ ପାଇଁ ପରିବାର ପକ୍ଷରୁ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି ବୋଲି ସୁମିତ ସୂଚନା ଦେଇଛନ୍ତି। ବିଜେପୁର ଉପନିର୍ବାଚନ ପାଇଁ ସୁବଳଙ୍କ ପରିବାରରୁ କାହାକୁ ବିଜେଡି ପ୍ରାର୍ଥୀ କରିପାରେ ବୋଲି ଇଟିଭିକୁ ଏକ୍ସକ୍ଲୁସିଭ ଇଣ୍ଟରଭ୍ୟୁରେ କହିଥିଲେ ମନ୍ତ୍ରୀ ସୁଶାନ୍ତ ସିଂ। ଏହାପରେ ଜୋର ଧରିଥିଲା ଚର୍ଚ୍ଚା, ଯେଉଁ ଚର୍ଚ୍ଚାକୁ ଆଜି ସ୍ପଷ୍ଟ କରିଛନ୍ତି ସୁବଳଙ୍କ ପୁଅ। ତେବେ ଦିବଂଗତ ବିଧାୟକ ସୁବଳ ସାହୁଙ୍କ ପତ୍ନୀ ରୀତାଙ୍କୁ ପ୍ରାର୍ଥୀ କରିପାରେ ବିଜେଡି। ଏ ସମ୍ପର୍କରେ ସୁବଳଙ୍କ ପୁଅ ସୁମିତ ଇଟିଭିକୁ ସୂଚନା ଦେଇଛନ୍ତି। ଏନେଇ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ଥବିର ସାମଲ। ଥବିର, ଯେଉଁ କଳ୍ପନା ଜଳ୍ପନା ଥିଲା ସୁବଳ ସାହୁଙ୍କ ପରବର୍ତ୍ତୀ ସମୟରେ କିଏ ବିଜେଡି କାହାକୁ ମାଷ୍ଟର ଷ୍ଟ୍ରୋକ୍ ହିସାବରେ ନେବ ବିଜେପୁର ପ୍ରାର୍ଥୀ, ବିଜେପୁର ଦଖଲ ପାଇଁ, ବର୍ତ୍ତମାନ ସେ ସବୁରେ ଗୋଟେ ପ୍ରକାର ପୂର୍ଣ୍ଣଚ୍ଛେଦ ପଡ଼ିଯାଇଛି ଏବଂ କହିବାକୁ ବର୍ତ୍ତମାନ ରହୁଛି କି ବିଜେପୁର ଆସନରୁ ବର୍ତ୍ତମାନ ସିମ୍ପାଥି ଭୋଟ ରହିବ ସୁବଳ ସାହୁଙ୍କ ପତ୍ନୀଙ୍କ ଫରରେ।
ଦେଖନ୍ତୁ, ଯାହାକି ବିଜେପୁର ଉପନିର୍ବାଚନ ପ୍ରସଙ୍ଗକୁ ନେଇ ତିନି ଦଳ ଭିତରେ ଗୋଟେ ସମ୍ମାନର ପ୍ରଶ୍ନ ଥିଲା ଏବଂ ସୁବଳ ସାହୁଙ୍କ ପରିବାର ଉପରେ ତିନି ଦଳ ଆଖି ରଖିଥିଲେ। ତେବେ ଗତକାଲି ଯାହା ସୁଶାନ୍ତ ସିଂ ମଧ୍ୟ ଇଟିଭିକୁ ପ୍ରଥମେ ଏହି ଖବର ଆମେ ପରିବେଷଣ କରିଥିଲୁ ଏବଂ ଯେଉଁଥିରେ ସ୍ପଷ୍ଟ କରାଯାଇଥିଲା ଯେ 23 ତାରିଖରେ ବିଜେଡିରେ ସୁବଳ ସାହୁଙ୍କ ପରିବାର ଆସି ମିଶିବେ ଏବଂ ନବୀନ ନିବାସରେ ହେବ ମହାମିଳନ। ଏବଂ ଯାହାକି ଆଜି ମଧ୍ୟ ସୁମିତ ସାହୁ, ସୁବଳ ସାହୁଙ୍କ ପୁଅ, ସ୍ପଷ୍ଟ କରିଛନ୍ତି ଏବଂ ଇଟିଭି କି ସ୍ୱତନ୍ତ୍ର ଭାବେ କହିଛନ୍ତି ଯେ ଆସନ୍ତା 23 ତାରିଖରେ ସୁବଳଙ୍କ ପରିବାର ନବୀନ ନିବାସ ଆସି ବିଜେଡିରେ ମିଶିବେ ଏବଂ ସୁବଳ ସାହୁଙ୍କ ପତ୍ନୀ ହିଁ ବିଜେପୁର ଉପନିର୍ବାଚନରେ ପ୍ରାର୍ଥୀ ହେବେ ବିଜେଡି ତରଫରୁ। ଏନେଇ ନବୀନ ନିବାସରୁ ମଧ୍ୟ ଡାକରା ଆସିଛି ଏବଂ 22 ତାରିଖରେ ସେମାନେ ବିଜେପୁରରୁ ବାହାରି 23 ତାରିଖ ଦିନ ନବୀନ ନିବାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ ବିଜେଡିରେ ସାମିଲ ହେବେ ଏବଂ ନିଜେ ସୁମିତଙ୍କ ମା, ଯିଏକି ସୁବଳ ସାହୁଙ୍କ ପତ୍ନୀ, ସେ ହିଁ ବିଜେପୁର ଉପନିର୍ବାଚନର ପ୍ରାର୍ଥୀ ଭାବରେ ମଧ୍ୟ ନିର୍ବାଚନ ଲଢିବେ ବୋଲି ସୁମିତ ସ୍ପଷ୍ଟ କରିଛନ୍ତି। ଯେଭଳି ଭାବରେ ସ୍ୱର୍ଗତ ସୁବଳ ସାହୁଙ୍କ ମୃତ୍ୟୁ ପରେ ଯାହାକି ବିଜେପୁର ଆସନ ଖାଲି ରହିଛି, ତେଣୁ ନିଶ୍ଚିତ ଭାବରେ ତିନି ଦଳ ପାଇଁ ଏକ ସମ୍ମାନର ପ୍ରଶ୍ନ ଥିଲା। ଆସନ୍ତା ସାଧାରଣ ନିର୍ବାଚନ ପୂର୍ବରୁ ନିଶ୍ଚିତ ଭାବରେ ଏହି ନିର୍ବାଚନ ମଧ୍ୟ ରାଜ୍ୟବାସୀଙ୍କୁ ଏକ ସନ୍ଦେଶ ଦେବ ଏବଂ ରାଜନୈତିକ ଦଳ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା, ଯାହାକି ପ୍ରଥମେ ଏ ସମ୍ପର୍କିତ ଖବର ଗତକାଲି ଆମେ ପରିବେଷଣ କରିଥିଲେ ଏବଂ ଯେଉଁଥିରେ କି ଯାହା ସୁଶାନ୍ତ ସିଂ ମଧ୍ୟ ସ୍ଥାନୀୟ ଭଟଲି ବିଧାୟକ ଏବଂ ନିଜେ ଶ୍ରମମନ୍ତ୍ରୀ ଅଛନ୍ତି, ସେ ପ୍ରଥମେ ଇଟିଭି ଜରିଆରେ ସୂଚନା ଦେଇଥିଲେ ଯେ 23ରେ ଏହି ମହାମିଳନ ହବ ଏବଂ ସୁବଳଙ୍କ ପରିବାର ମଧ୍ୟ ରାଜି ଅଛନ୍ତି। ଯେଭଳି ଭାବରେ ବର୍ତ୍ତମାନ ସୁବଳ ସାହୁଙ୍କ ପୁଅ ସୁମିତ ସାହୁ ସ୍ପଷ୍ଟ କରିସାରିଛନ୍ତି, ନବୀନ ନିବାସରୁ ଡାକରା ସରିଛି, ସମସ୍ତ ପ୍ରସ୍ତୁତି ସରିଛି। 23 ତାରିଖରେ ସପରିବାର ସମେତ ବିଜେପୁର ନିର୍ବାଚନ ମଣ୍ଡଳୀର ଆଗଧାଡିର କଂଗ୍ରେସ କର୍ମୀ 1000 ଉର୍ଦ୍ଧ୍ୱ ସୁବଳଙ୍କ ସମର୍ଥକ ମଧ୍ୟ ବିଜେଡିରେ ମିଶିବେ ଏବଂ ଆନୁଷ୍ଠାନିକ ଭାବରେ ଯଦିଓ ଔପଚାରିକତା ବାକି ରହିଛି ପ୍ରାର୍ଥୀ କିଏ ହେବେ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯଦିଓ ଘୋଷଣା କରିବେ, ତେବେ ନବୀନ ନିବାସରୁ ଯାହା ସୂଚନା ଯାଇଛି, ସୁବଳଙ୍କ ପରିବାରକୁ ମଧ୍ୟ ଅବଗତ କରାଯାଇଛି ବିଜେଡି ପକ୍ଷରୁ ଯେ ସୁବଳ ସାହୁଙ୍କ ପତ୍ନୀ ହିଁ ବିଜେଡି ଉପନିର୍ବାଚନରେ ପ୍ରାର୍ଥୀ ହେବେ।
ଥବିର, ଏଇ ଜିନିଷଟି ବର୍ତ୍ତମାନ ଆମେ ଯେତେବେଳେ ପୂର୍ବରୁ ମଧ୍ୟ ଆଲୋଚନା କରୁଥିଲେ ଏ ଘଟଣାକ୍ରମ ନେଇକି, ବିଜେପି ମଧ୍ୟ ଚାହୁଁଥିଲା ସୁବଳ ସାହୁଙ୍କ ପରିବାରକୁ ବିଜେପିରେ ସାମିଲ କରିବା ପାଇଁ ଏବଂ କଂଗ୍ରେସ ମଧ୍ୟ କୋଉଠି ନା କୋଉଠି ଆଶା ବାନ୍ଧି ରହିଥିଲା ଯେ ସେମାନେ ଦଳ ଛାଡିକି ଯିବେ ନାହିଁ। ବର୍ତ୍ତମାନ ଗୋଟେ ଦୃଷ୍ଟିରୁ ପୁରା ସ୍ପଷ୍ଟ ହୋଇଯାଇଛି, କେବଳ ଆନୁଷ୍ଠାନିକ ଘୋଷଣା ବାକି ଅଛି କିମ୍ବା କହିପାରିବା ଆନୁଷ୍ଠାନିକ ସେଇ ମିଳନ ବାକି ଅଛି। କିନ୍ତୁ ବିଜେପି ପାଇଁ ଯୋଉ ବିଜେପୁରରୁ ବିଜୟ ଯାତ୍ରାର ବିଜେପିର ଯୋଉ ସ୍ୱପ୍ନ ଥିଲା, ଯୋଉ ସ୍ଲୋଗାନ ଥିଲା, ତାହା ଅଧା ରହିଯିବନି ତ?
ନିଶ୍ଚିତ ଭାବରେ, ଯେହେତୁ ତିନି ଦଳ ପାଇଁ ଏକ ଉପନିର୍ବାଚନ ସମ୍ମାନର ପ୍ରଶ୍ନ, କାରଣ ବିଜେପି ପୂର୍ବରୁ ନାରା ଦେଇଛି ଯେ ବିଜେପୁରରୁ ହିଁ ବିଜୟ ଯାତ୍ରା ଆରମ୍ଭ କରିବେ। ଅନ୍ୟପଟେ କଂଗ୍ରେସର ଗଡ଼ ଭାବେ ବିଜେପୁର ପରିଚିତ, କାରଣ ଗତ ତିନିଥର ଯାକ ଲଗାତାର ହ୍ୟାଟ୍ରିକ୍ ଖେଳିଥିଲେ ସୁବଳ ସାହୁ। ତେଣୁ ଯାହା ବିଜେପୁର ନିର୍ବାଚନ ମଣ୍ଡଳୀକୁ ଯଦି ଆପଣ ଇତିହାସକୁ ଦେଖିବେ ତାହେଲେ ତାହା କଂଗ୍ରେସର ଗଡ଼। ତେଣୁ ସେଠାରେ କିଭଳି ଶଙ୍ଖ ଫୁଙ୍କିବେ ବିଜେଡି, ସେଥିପାଇଁ ମଧ୍ୟ ଗେମ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି। ତେଣୁ ଗୋଟେ ପଟେ କୁହାଯାଉଥିଲା ସିମ୍ପାଥି ଭୋଟ ହୁଏତ ସୁବଳଙ୍କ ପରିବାର ହାତେଇବେ, ତେଣୁ ବିଜେଡିର ମଧ୍ୟ ଦବଦବା ରହିଥିଲା, କାରଣ ଗତ ନିର୍ବାଚନ ଯଦି 2014 ନିର୍ବାଚନକୁ ଦେଖିବା ତାହେଲେ ପୂର୍ବତନ ଅର୍ଥମନ୍ତ୍ରୀ ପ୍ରସନ୍ନ ଆଚାର୍ଯ୍ୟ କମ ବ୍ୟବଧାନରେ ସୁବଳ ସାହୁଙ୍କ ଠାରୁ ପରାଜିତ ହୋଇଥିଲେ। ତେଣୁ ଗୋଟେ ପଟେ ଭୋଟ ବ୍ୟାଙ୍କ ବିଜେଡିର ରହିଛି, ଅନ୍ୟପଟେ ସୁବଳ ସାହୁଙ୍କ ପରିବାର ଦବଦବା ସେଠି ରହିଥିବାରୁ ହୁଏତ ବିଜେଡି ଏଥିରୁ ଫାଇଦା ପାଇବ। ତେବେ ଅନ୍ୟ ଦଳ ଦୁଇ ଦଳଙ୍କ ପାଇଁ ମଧ୍ୟ କିଭଳି ରଣନୀତି ଆପଣେଇବେ, ନିଶ୍ଚିତ ଭାବରେ ତାଙ୍କ ପରିବାର ବିଜେଡିରେ ମିଶିବା ନିଶ୍ଚିତ ଭାବରେ କଂଗ୍ରେସ ପାଇଁ ଗୋଟେ ବଡ ଝଟକା। ତେବେ ପଞ୍ଚାୟତ ନିର୍ବାଚନରେ ବିଜେପି ଭଲ ପ୍ରଦର୍ଶନ କରିଥିବାରୁ ହୁଏତ ନିଜ ରଣନୀତି ଆପଣେଇବାକୁ ଚେଷ୍ଟା କରିବ ଏବଂ ଅକ୍ତିଆର କରିବାକୁ ସିଟ୍ ମଧ୍ୟ ଉଦ୍ୟମ ରଖିବ। ତେବେ ବଡ କଥା ହେଉଛି ଯେହେତୁ ବିଜେଡି ପ୍ରତି ଫାଇଦା ହେବ ବୋଲି ରାଜନୀତିକ ସମୀକ୍ଷକ ମତ ଦେଉଥିବା ବେଳେ କଂଗ୍ରେସ ଏବଂ ବିଜେପି ପାଇଁ ଏକ ଚ୍ୟାଲେଞ୍ଜ ଏବଂ ଅଡୁଆ ବଢିବ ବୋଲି ଯାହା ଚର୍ଚ୍ଚା ଚାଲିଛି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ ଥବିର ସବିଶେଷ ଆଲୋଚନା ପାଇଁ। ତେବେ ବିଜେଡିରେ ଯୋଗଦାନ ନେଇ ପୂର୍ବତନ ବିଧାୟକ ସୁବଳ ସାହୁଙ୍କ ପୁଅ ସୁମିତ ସାହୁ କଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ହଁ, ବିଜେଡି ମିଶୁ ଆମେ କାଲି ରାତି 22ରେ ଯାଇ 23 ତାରିଖ ନବୀନ ନିବାସରେ ଡକରା ହେଇଛି, ଆମକୁ ଡକରା ହେଇଗଲାଣି, ଆମେ ଯାଇ ମିଶିବୁ। କ୍ୟାଣ୍ଡିଡେଟ୍ ମୋର ମା ହେବେ। ହଁ, ବିଜେପି ମିଶିବୁ। ଆମେ କାଲି ରାତି 22ରେ ଯାଇ 23 ତାରିଖ ନବୀନ ନିବାସରେ ଡକରା ହେଇଛି, ଆମକୁ ଡକରା ହେଇଗଲାଣି, ଆମେ ଯାଇ ମିଶିବୁ। କ୍ୟାଣ୍ଡିଡେଟ୍ ମୋର ମା ହେବେ।